ମା ଜଗତେଶ୍ୱରୀ ସବୁ ଦେଖୁଛନ୍ତି, ସମସ୍ତଙ୍କ ଉପରେ ତାଙ୍କ ନଜର ଅଛି। ଏ ଅନ୍ଧକାର କଳା ବାଦଲକୁ ଚିରି ସୂର୍ଯ୍ୟ ପୁଣି ଥରେ ଉଇଁବ, ନୂଆ ଆଲୋକ ସହ ନୂଆ ସକାଳ ବି ହବ। ଆଉ ତାପରେ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଲିଙ୍କାବୁ, ମୁଁ 100% ସିଓର ଥିଲି କି ଆପଣ ଏଇଠି ଥିବେ, ସେଥିପାଇଁ ମୁଁ ଆପଣଙ୍କୁ କିଛି କଲ୍ କଲିନି, ଡାଇରେକ୍ଟଲି ଏଠିକି ପଳେଇ ଆସିଲି। ବଟ୍ ଲିଙ୍କାବୁ, ମୁଁ ଭାବୁଥିଲି ଆପଣ ଏଠି ଖୁସିରେ ସେଲିବ୍ରେଟ୍ କରୁଥିବେ, ବଟ୍ ଆପଣ ତ ବହୁତ ଟେନସନ୍ ଲାଗୁଛନ୍ତି।
ଟେନସନ୍ ତ ସବୁବେଳେ ରହିବ ଟ୍ୱିଙ୍କଲ। କେତେବେଳେ ଚିହ୍ନା ଲୋକ ଦେବେ ଆଉ କେତେବେଳେ ଅଚିହ୍ନା ଲୋକ। ଏନିୱେ, ତମ ପାଇଁ ଗୋଟେ ଖୁସି ଖବର ଅଛି।
କ'ଣ?
ଅନୁରାଗ ସହ ବାହାଘର ପାଇଁ ନନ୍ଦିନୀ ସାର୍ କହିଦେଇଛନ୍ତି।
What? Are you serious? ଏଇଟା ତ ଗୋଟେ ବହୁତ ବଡ଼ ନ୍ୟୁଜ୍ ମୋ ପାଇଁ। ବିରାଟ ସାର୍ ସେ ନନ୍ଦିନୀକୁ କହିଛନ୍ତି ମାନେ ତା ପାଖରେ ଆଉ କିଛି ଅପସନ୍ ନାହିଁ। ନନ୍ଦିନୀ ସେ ପିଲାକୁ ନିଶ୍ଚୟ ବାହା ହବ। ଏକ୍ସିଲେଣ୍ଟ! ଲିଙ୍କାବୁ, ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ଆପଣ ଏତେ ମନ ଦୁଃଖ କରିକି କ'ଣ ପାଇଁ କହୁଛନ୍ତି? ଇନଫ୍ୟାକ୍ଟ ଆମମାନେ ତ ସେଲିବ୍ରେଟ୍ କରିବା କଥା, ଆଉ ଆମେ ସେଲିବ୍ରେଟ୍ କରିବା। ଆଜିର ଟ୍ରିଟ୍ ମୋ ତରଫରୁ। ଡନ୍? ୱେଟ୍ ଅପ୍।
ଟେନସନରେ ଥିବା ମଣିଷ କେମିତି ସେଲିବ୍ରେଟ୍ କରିବ ଟ୍ୱିଙ୍କଲ? ସେ ସ୍ତ୍ରୀ ଲୋକର କଥା ଶୁଣିବା ପରେ ମୋ ମୁଣ୍ଡ କାମ କରୁନି। ତା କଥା ମନେ ପଡ଼ିଗଲେ ମୋ ପାଦ ତଳୁ ମାଟି ଖସି ଯାଉଛି। ସେ କାହିଁକି ବାରମ୍ବାର ଏମିତି ମୋତେ ୱାର୍ଣ୍ଣିଂ ଦେଲା ଭଳିଆ କଥା କହୁଛି? ଆଗକୁ କ'ଣ ହେବାକୁ ଯାଉଛି?
ମିତାଲି, ତୋର କ'ଣ ହେଲା? ତୁ ଏତେ ଜୋରେ କାଶୁଛୁ କ'ଣ ପାଇଁ?
ପ୍ରକାଶ, କାଲି ରାତିରୁ ମୋ ଦେହ ବହୁତ ଖରାପ ଅଛି। ମୁଁ ଆଜି ଆସିପାରି ନଥାନ୍ତି। ଖାଲି ତତେ କଥା ଦେଇଥିଲି ବୋଲି ମୁଁ ଆଜି ଆସିଲି। ହେଲେ ମତେ କାହିଁ ଲାଗୁନି ମୁଁ ଆଜି ଷ୍ଟେଜରେ ଗୀତ ଗାଇପାରିବି।
ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା ମିତାଲି। ତୋ ଭରସାରେ ଆଜି ମୁଁ ମନ୍ଦିରରେ ଭଜନ ସନ୍ଧ୍ୟାର ଆୟୋଜନ କରିଥିଲି, ଆଉ ସାହି ଲୋକମାନେ ବି ତୋ ଗୀତ ଶୁଣିବା ପାଇଁ ଏଠି ଅପେକ୍ଷା କରି ବସିଛନ୍ତି। ଏବେ ଯଦି ତୁ ଗୀତ ଗାଇପାରିବୁନୁ, ତାହେଲେ ଏବେ ଭଜନ ସନ୍ଧ୍ୟା କେମିତି ହେବ? ଲୋକମାନଙ୍କୁ ମୁଁ କ'ଣ ଉତ୍ତର ଦେବି?
ପ୍ରକାଶ, ମିତାଲିର ତ କାଶ ବନ୍ଦ ହଉନି, ଲାଗୁଛି ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ।
ହଁ ଯେ, ମୁଁ ଏବେ କ'ଣ କରିବି? ଲୋକମାନଙ୍କୁ ଏବେ ମୁଁ କେମିତି ବୁଝେଇବି? ଭଜନ ସନ୍ଧ୍ୟା ଯଦି ହେଇପାରିବନି, ସେମାନେ ମୋତେ ବହୁତ କଥା କହିବେ।
ପ୍ରକାଶ, ତମେ ବ୍ୟସ୍ତ ହୁଅନି। ତମେ ମିତାଲିଙ୍କୁ ଏଠୁ ପଠେଇବା ବ୍ୟବସ୍ଥା କର, ଆଉ ଏ ଭଜନ ସନ୍ଧ୍ୟା କେମିତି ହବ ନନ୍ଦିନୀ ଆଉ ମୁଁ ଦେଖିନେବୁ।
ମିତାଲି ତ ଏଠି, ରୂପାଲି ତମେ ଦି ଜଣ ଏଠି କ'ଣ କରିବ?
ଓଫୋ, ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ତମେ ଯାଅ, ମିତାଲିଙ୍କୁ ଏଠୁ ଡକ୍ଟରଙ୍କ ପାଖକୁ ନବା ବ୍ୟବସ୍ଥା କର।
ହଉ, ଠିକ୍ ଅଛି।
ଜଲ୍ଦି ଯାଅ। ଦେଖ ସାଙ୍ଗ, ତୁ କଲେଜରେ ବି ତ ଗୀତ ଗାଉଛୁ, ସେଇଥିପାଇଁ ଏବେ ଯଦି ଗୋଟେ ଭଜନ ଗାଇ ଦିଅନ୍ତୁ ହୁଏତ ଲୋକମାନେ ପ୍ରକାଶକୁ କିଛି କହିବେନି। ଯାହା ହେଲେ ବି ପ୍ରକାଶ ଆମ ସାଙ୍ଗ, ତାକୁ ସାହାଯ୍ୟ କରିବା ଆମର ଦାୟିତ୍ୱ। ସାଙ୍ଗ ଚାଲ ନା, ଆଉ ଡେରି କରନା।
ମମି, ତମମାନେ ଯାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ କଥା ହେଇକି ତମମାନଙ୍କ ପାଖରେ ପହଞ୍ଚୁଛି।
ମନ୍ଦିର ଆସିବା ପାଇଁ ମୋର ଟିକିଏ ବି ଇଚ୍ଛା ନଥିଲା, ଖାଲି ମମିଙ୍କ କଥାରେ ବାଧ୍ୟ ହୋଇ ମୋତେ ଏଠିକି ଆସିବାକୁ ପଡ଼ିଲା।
ନନ୍ଦିନୀ ସହ ଥରେ ମୋତେ ଭେଟ କରାଇବା ପାଇଁ ଆଜି ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି। ଆରେ ବାଃ, କେତେ ସୁନ୍ଦର ସ୍ୱର! କିଏ ଇଏ ଭଜନ ଗାଉଛି?
ରଞ୍ଜନା, ଦେଖୁଛୁ ନନ୍ଦିନୀ କେତେ ସୁନ୍ଦର ଭଜନ ଗାଉଛି।
ହଁ ହଁ, ବହୁତ ଭଲ ଗାଉଛି।
ଆରେ, ଇଏ ତ ସେଇ ଝିଅ ଯିଏ ମୋ ଜୀବନ ବଞ୍ଚେଇଥିଲା।
ଓକେ ମିଷ୍ଟର ନାୟକ, ଆପଣ କମିଂ ୱିକ୍ରେ ଅଫିସ୍ ଆସନ୍ତୁ, ଆମେ ଏ ବିଷୟରେ କଥା ହେବା। Okay, bye. Nandini,
1, 3, 4, 5, 7, 9, 10, 12।
ସାଙ୍ଗ, ପୁରା ବଢିଆ ଗାଇଲୁ। ଦେଖିଲୁ ତ ଚାରିଆଡ଼େ କେମିତି ତାଳିରେ କମ୍ପୁଥିଲା। ସାଙ୍ଗ କାହାର।
ହଉ ହଉ, ଚାଲ ଏବେ।
ନନ୍ଦିନୀ, ମୁଁ ଜାଣିଥିଲି ତମେ ବହୁତ ଭଲ ପାଠ ପଢ଼ ବୋଲି, କିନ୍ତୁ ତମ ଭଏସରେ ଏତେ ମ୍ୟାଜିକ୍ ଅଛି ବୋଲି ମୁଁ ଆଜି ଜାଣିଲି। ସିରିୟସଲି ନନ୍ଦିନୀ, ତମେ ଆଜି ବହୁତ ବଢ଼ିଆ ଗୀତ ଗାଇଲ। ବାହାଘର ପରେ ନନ୍ଦିନୀ ମୋ ପାଇଁ ଏମିତି ଗୋଟେ ଗୋଟେ ଗୀତ ଗାଇବେ। ମୁଁ କ'ଣ କହୁଥିଲି କି?
ସେ ଝିଅ ସହ ମତେ ଯେମିତି ହେଲେ କଥା ହେବାକୁ ପଡିବ। ସେ ମୋ ଜୀବନ ବଞ୍ଚେଇଛି। କମ ସେ କମ ତାକୁ ମୁଁ ଧନ୍ୟବାଦ ତ ଟିକେ କହିପାରିବି। କୁଆଡେ ଗଲା ସେ ଝିଅ?
କ'ଣ ହେଲା? ପଇସା କାହିଁ ଫିଙ୍ଗିଲ?
ଏ ପଇସା ମୁଁ କିଛି କାମରେ ଆସିବନି ବାବୁ। ଏ ଖୁଚୁରା ପଇସା ମୋ ମାକୁ ଭଲ କରିପାରିବନି।
ମାନେ?
ବାବୁ, ମୋ ମାର ଦେହ ବହୁତ ଖରାପ। ତା ପାଇଁ ଔଷଧ କିଣିବାକୁ ମୁଁ 2 ଦିନ ହେଲା ବହୁତ ଚେଷ୍ଟା କରୁଛି। ବସ୍କୁ ଜିନିଷ ବୋହୁଛି, ଟ୍ରାଫିକ ଛକରେ ଗାଡ଼ି ଖୋଜୁଛି, ହୋଟେଲରେ ବାସନ ବି ମାଜୁଛି, କିନ୍ତୁ ମତେ ସବୁ ଛୋଟ ଛୁଆ ଭାବି 2-3 ଟଙ୍କା ଧରେଇ ଦଉଛନ୍ତି। ମୁଁ ଅଧିକା ପଇସା ମାଗିଲେ ମତେ ଧମକ ଦଉଛନ୍ତି। 2 ଦିନ ଭିତରେ ମୁଁ ମାତ୍ର 12 ଟଙ୍କା ରୋଜଗାର କରିପାରିଛି ବାବୁ। ଆଉ ଏତିକି ଟଙ୍କାରେ ମୁଁ ମୋ ମା ପାଇଁ ଔଷଧ ନେଇପାରିବିନି କି ଆମ 2 ଜଣଙ୍କ ପାଇଁ ପେଟ ପୁରା ଖାଇବା ବି ନେଇପାରିବିନି। ତାହେଲେ ପଇସା ମୋ କୋଉ କାମରେ ଆସିବ ବାବୁ? ଔଷଧ ନ ଖାଇଲେ ମୋ ମା ବଞ୍ଚି ପାରିବନି, ବଞ୍ଚି ପାରିବନି ମୋ ମା।
ମୋ କଥା ମାନିବୁ? ମୁଁ ଯେମିତି କହିବି ସେମିତି କରିବୁ? ମୋ କଥା ମାନିଲେ ତୋ ଚଳିବା ପାଇଁ କେବେ ବି ଅସୁବିଧା ହେବନି।
ମତେ କଣ କରିବାକୁ ହବ ବାବୁ?
ଇଏ ତୋ ଭୋକର ଯୁଦ୍ଧ ଲଢ଼ିବା ପାଇଁ ମୁଖ୍ୟ ଅସ୍ତ୍ର ହେବ।
ବୁଝିଲୁ ରଞ୍ଜନା, ଆଜି ମୁଁ ମହାଦେବଙ୍କ ପାଖରେ ଗୁହାରି କରିବି ଯେ ଶୀଘ୍ର ମୋ ନନ୍ଦିନୀ ଆଉ ଅନୁରାଗଙ୍କର ବାହାଘର ହେଇଯାଉ, ତାପରେ ଯାଇ ମତେ ଶାନ୍ତି ମିଳିବ। ତୁ ବି ଆଜି ମହାଦେବଙ୍କ ପାଖରେ ରୂପାଲି ପାଇଁ ମାନସିକ କର, ରୂପାଲିକି ଗୋଟେ ଭଲ ପୁଅ ମିଳିଯାଉ ଆଉ ଭଲରେ ଭଲରେ ତାର ବି ବାହାଘର ହେଇଯାଉ। ତୁ ଦେଖିବୁ ଭୋଳାଶଙ୍କର ନିଶ୍ଚୟ ତୋ ଡାକ ବି ଶୁଣିବେ।
ହଁ ନାନୀ, ମୁଁ ବି ସେଇ କଥା ଚିନ୍ତା କରିଛି। ନନ୍ଦିନୀର ବାହାଘର ସରିଲା ପରେ ରୂପାଲି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି ହାତକୁ ଦି ହାତ କରିଦେବି। ଆଉ ମୁଁ ଭାବୁଛି ନନ୍ଦିନୀ ଆଉ ରୂପାଲିର ବାହାଘର ସରିଲା ପରେ ଆମେ ସମସ୍ତେ ତୀର୍ଥ ପାଇଁ ବାହାରିଯିବା।
ହଉ ହଉ।
ପିଇସି ନାନୀ, ନନ୍ଦିନୀକି ଦେଖିଛନ୍ତି କି? ସେ ଏଠିକି ଆସିଛନ୍ତି କି?
ନନ୍ଦିନୀ ଆଉ ରୂପାଲି ପଛେ ପଛେ ପରା ତୁ ଯାଇଥିଲୁ, ଆଉ ଏଠି ଆସି ପଚାରୁଛୁ ନନ୍ଦିନୀ କୁଆଡ଼େ ଗଲା ମାନେ?
ନନ୍ଦିନୀ ଗୀତ ଗାଉଥିଲେ, ତାପରେ ଷ୍ଟେଜ ରୋଲ ହେଲା ପରେ ଏବେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, କିନ୍ତୁ ତାପରେ ସେ ଭିଡ଼ ଭିତରେ କୁଆଡ଼େ ପଳେଇଲେ ଯେ ମୁଁ ତାଙ୍କୁ ଆଉ ପାଉନି।
ଏସବୁ କ'ଣ ଚାଲିଛି ନନ୍ଦିନୀ? ଗୋଟେ ପଟେ ବିରାଜ ସାର୍ଙ୍କ ପ୍ରତି ତୋ ମନରେ ଥିବା ଫିଲିଙ୍ଗସକୁ ନେଇ ତୁ ଏପର୍ଯ୍ୟନ୍ତ ସିଓର ହେଇପାରୁନୁ, ଆଉ ଗୋଟେ ପଟେ ବିରାଜ ସାର୍ ତୋତେ ନିଜେ କହୁଛନ୍ତି ତୁ ଅନୁରାଗ ଭାଇକୁ ବାହା ହେଇଯା। ତୁ ଏବେ କ'ଣ କରିବୁ? ନିଜ ମନ କଥା ସମସ୍ତଙ୍କୁ କହିଦେବୁ ନା ବିରାଜ ସାର୍ଙ୍କ କଥା ମାନି ଅନୁରାଗ ଭାଇକୁ ବାହା ହବୁ?
ମୁଁ ତତେ ଏବେ ସବୁ କିଛି ବି କହିପାରିବିନି ରୂପାଲି, କାହିଁକିନା ମୁଁ ନିଜେ ବି ଜାଣିନି ମୋ ସହ କ'ଣ ହେଉଛି। ମୋତେ ଲାଗୁଛି ଯେମିତି ଦିନକୁ ଦିନ ମୁଁ ଅଡ଼ୁଆ ସୂତାରେ ଛନ୍ଦି ହେଇଯାଉଛି, ଅସହାୟ ହେଇଯାଉଛି ମୁଁ।
ନାଇଁ ସାଙ୍ଗ, ତୁ ଏମିତି ଦୁର୍ବଳ ହେଇଯାଆନା। ତୁ ନିଜେ ପରା କହୁ, ମଣିଷ ଦୁର୍ବଳ ହେଇଗଲେ ଦୁଃଖ ତାକୁ ମାଡ଼ି ବସେ। ଏବେ ତୋତେ ଧୈର୍ଯ୍ୟ ଆଉ ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ହବ ସାଙ୍ଗ। ମୁଁ ଯେଉଁ ନନ୍ଦିନୀକୁ ଜାଣିଛି ସେ କେବେ ବି ହାରିଯିବା ପିଲା ନୁହେଁ। ଜୀବନର ସବୁ ଝଡ଼ଝଞ୍ଜାକୁ ଦୃଢ଼ତାର ସହିତ ସାମ୍ନା କରିବା ସେ ଜାଣିଛି। ନିଜର ନିଷ୍ପତ୍ତି ଉପରେ ଭରସା କରି ଆଉ ମନରେ ବିଶ୍ୱାସ ରଖି ଆଗକୁ ମାଡ଼ିଯିବାର ଶକ୍ତି ତା ପାଖରେ ଅଛି। ଆଉ ଯଦି ବି ତୁ ଏମିତି ଦୁର୍ବଳ ହେଇଯିବୁ ଆଉ ଏ ପରିସ୍ଥିତି ଆଗରେ ହାର ମାନିଯିବୁ, ତାହେଲେ ମୁଁ ଭାବିନେବି ତୁ ମୋ ସାଙ୍ଗ ନନ୍ଦିନୀ ନୁହେଁ, ତୁ ଆଉ କିଏ।